ବଢୁଛି ଡ୍ରଗ୍ସ ଅନ୍ କ୍ରୁଜ୍ କେସ୍ର ତଦନ୍ତକାରୀ ଅଧିକାରୀ ସମୀର ୱାଙ୍ଖଡେଙ୍କ ଅଡୁଆ। ଏନ୍ସିପି ନେତା ନବାବ ମଲ୍ଲିକଙ୍କ ସାଂଘାତିକ ଅଭିଯୋଗ। କହିଲେ, କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଉପସ୍ଥିତ ଥିଲେ ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଏପଟେ ୱାଙ୍ଖଡେଙ୍କ ବିରୋଧରେ ତଦନ୍ତ ପାଇଁ ମୁମ୍ବାଇରେ 5 ଜଣିଆ ଟିମ୍। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ନୂଆ ଟ୍ୱିଷ୍ଟ। ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର କର୍ମଚାରୀଙ୍କୁ ରହସ୍ୟମୟୀ ମହିଳା କରିଥିଲେ ହନି ଟ୍ରାପ୍। ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜରୁ ଆସିଥିଲା 24,000 ଟଙ୍କା। ଭଦ୍ରକରେ ଧଳା ଜହର ର୍ୟାକେଟ୍ର ପର୍ଦ୍ଦାଫାଶ। ରାନ୍ଦିଆ ଛକରୁ 1 କେଜି 30 ଗ୍ରାମ ବ୍ରାଉନ ସୁଗର ସହ 2 ଜଣ ଗିରଫ। ଜଳେଶ୍ୱରରୁ ଗଣିଜାଙ୍ଗ ଯିବାବେଳେ ଧରିଲା ପୋଲିସ। ରାଜ୍ୟରେ 24 ଘଣ୍ଟାରେ 21% କୋଭିଡ ସଂକ୍ରମଣ ବୃଦ୍ଧି। ଆଜି 549 ସଂକ୍ରମିତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। କେବଳ ଜିଲ୍ଲାରେ 54%। 24 ଘଣ୍ଟାରେ 43% ବୃଦ୍ଧି। ଆଜି ଖୋର୍ଦ୍ଧାରେ ଚିହ୍ନଟ ହୋଇଛନ୍ତି 296। ନୂଆ ଦଳ ଗଢ଼ିବେ ପଞ୍ଜାବ ପୂର୍ବତନ ସିଏମ୍ ଅମରିନ୍ଦର ସିଂ। ନେତାଙ୍କ ସହ ଆଲୋଚନା ପରେ ଦଳର ନାଁ ଘୋଷଣା। 117 ଆସନରେ ପ୍ରାର୍ଥୀ ଦେବ କ୍ୟାପ୍ଟେନଙ୍କ ଦଳ। ଏବଂ ଫିଫା ଫୁଟବଲ ଫର ସ୍କୁଲ୍ସ ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଫିଫା ଓ କିସ୍ର ମିଳିତ ସହଯୋଗରେ କାର୍ଯ୍ୟକ୍ରମ। ଭାରତରେ ଫିଫା ସହଯୋଗରେ ପ୍ରଥମ ଥର ପାଇଁ ଆୟୋଜିତ।